ପବିତ୍ର ବାରୁଣୀ ଯାତ୍ରା ନିମନ୍ତେ ଚଳଚଞ୍ଚଳ ହୋଇପଡ଼ିଛି ପିତେଇପୁର ପଞ୍ଚାୟତର ମା କନକ ଦୁର୍ଗାଙ୍କ ପୀଠ। ଏହି ବାରୁଣୀ ଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛି ଦାଣ୍ଡ ପହଁରା ଓ କୁକୁଡ଼ା ଉଡ଼ା। ଜଗତସିଂହପୁର ସଦର ବ୍ଲକ ଅନ୍ତର୍ଗତ ପିତେଇପୁର ପଞ୍ଚାୟତରେ ଅବସ୍ଥିତ ମା କନକ ଦୁର୍ଗାଙ୍କ ପୀଠରେ ଆରମ୍ଭ ହୋଇଛି ବାରୁଣୀ ଯାତ୍ରା। ପରମ୍ପରା ଅନୁସାରେ ସକାଳୁ ମାଙ୍କୁ ସ୍ନାନ କରାଯାଇ ନୀତିକାନ୍ତି ମୁତାବକ ପୂଜା ଅର୍ଚ୍ଚନା କରାଯାଇଛି। ସକାଳୁ ଶ୍ରଦ୍ଧାଳୁମାନେ ମାଙ୍କ ନିକଟରେ କରିଥିବା ମାନସିକ ପୂରଣ ପରେ ନିଜର ପିଲାମାନଙ୍କୁ ଆଣି ଦାଣ୍ଡ ପହଁରିବା ସହିତ କୁକୁଡ଼ା ଉଡ଼ାଇଛନ୍ତି। କିମ୍ବଦନ୍ତୀ ରହିଛି, ମା କନକ ଦୁର୍ଗାଙ୍କ ନିକଟକୁ କୌଣସି ସର୍ପାଘାତ ରୋଗୀ ଆସିଲେ ମାଙ୍କ ପାଦୁକ ପାଇ ଆରୋଗ୍ୟ ହୁଅନ୍ତି ବୋଲି ବିଶ୍ୱାସ ରହିଛି। ମାଙ୍କ ପାଦୁକ ପାଇ ପିଲାମାନଙ୍କର ବହୁ ଦୁରାରୋଗ୍ୟ ବ୍ୟାଧି ଭଲ ହୋଇଥାଏ। ପ୍ରତିକୂଳ ପାଗ ସତ୍ତ୍ୱେ ମାଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବାରେ ଲାଗିଛି।
ବାରୁଣୀ ସ୍ନାନ ଆଜି ବାରୁଣୀ ସ୍ନାନ ମହାପର୍ବ, ଏଇଟା ମାଆର ବଡ଼ ପର୍ବ। ମା ଯେଉଁ ଆପଣ ନିକଟରେ ଦେଖୁଛୁ ପୁଷ୍କରିଣୀ ଅଛି, ସେଥିରୁ ପାଣି ଆସି ମା ସ୍ନାନ କରିବ। ତାପରେ ଅଶେଷ ଭକ୍ତ ସମାଗମ ଏଠି ଦେଖୁଛନ୍ତି। ଏଠି ମା ପାଇଁ ମାନସିକ କରିଛନ୍ତି, ଝାଡ଼ୁ ପହରୁଛନ୍ତି, କୁକୁଡ଼ା ଉଡ଼ଉଛନ୍ତି। ଆଉ ମା ଅସାଧ୍ୟ ରୋଗ ବି ଛୁଆଙ୍କର ଯିଏ ମାନସିକ କରିଥାଏ ତା ରୋଗ ଭଲ ହେଲେ ଏଠି ଆସି ପୂରଣ କରେ, ଭୋଗରାଗ କରନ୍ତି, ମାନସିକ କରି ଯାଆନ୍ତି। ଏଇଟା ହେଉଛି ବଡ଼ ପର୍ବ ଆଜି ମାଆର। ତା ଛଡ଼ା ମହାଷ୍ଟମୀ ଗୋଟାଏ ବଡ଼ ପର୍ବ, ଦୁର୍ଗାଷ୍ଟମୀ ଅଛି ସେ ପର୍ବ। ଏଇଭଳିଆ ମାଆର ପର୍ବ।
ତ ଅପାର କରୁଣା ରହିଛି। ଆଉ ଆମେ ମାନସିକ କରିଥିଲୁ ପୁଅ ପାଇଁ, ପୁଅ ଚାଲିବା ପାଇଁକି। ପୁଅ ତ ଚାଲିଲା ଆମର ଭଲରେ। ତାପରେ ଆସୁଛୁ ସେଇଦିନ ଠାରୁ, ଦୀର୍ଘ 20 ବର୍ଷ ହେଲାଣି ମୁଁ ଆସୁଛି ଆଉ ମାଆଙ୍କ ପାଖକୁ।
ବାରୁଣୀ ଯାତ୍ରା ମା କନକ ଦୁର୍ଗାଙ୍କ ମୁଖ୍ୟ ପର୍ବ। କରୋନା ମହାମାରୀ ଯୋଗୁଁ ବାରୁଣୀ ଯାତ୍ରା ବିନା ଶ୍ରଦ୍ଧାଳୁରେ ଅନୁଷ୍ଠିତ ହେଉଥିଲା। ଚଳିତ ବର୍ଷ କରୋନା କଟକଣା ନଥିବାରୁ ବାରୁଣୀ ଯାତ୍ରା ପାଇଁ ଶ୍ରଦ୍ଧାଳୁମାନଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ଗାଁ ଗହଳିର ଲୋକମାନଙ୍କୁ ସର୍ପାଘାତ ହେଉ କି ଛୋଟ ପିଲାମାନଙ୍କୁ ଦୁରାରୋଗ୍ୟ ହେଉ, ମାଙ୍କ ପାଖକୁ ଆସି ମାଙ୍କ ପାଦୁକ ପାଇଲେ ସବୁକିଛି ଠିକ୍ ହୋଇଯାଏ। ମାଙ୍କ ପୀଠରେ ବାରୁଣୀ ଯାତ୍ରା 15 ଦିନ ଧରି ଅନୁଷ୍ଠିତ ହେବ। ସନ୍ଧ୍ୟାରେ ବିଭିନ୍ନ ଅଞ୍ଚଳର ସଂକୀର୍ତ୍ତନ ଦଳ ମାଙ୍କ ନିକଟରେ ସଂକୀର୍ତ୍ତନ କରିଥାନ୍ତି। ମା କନକ ଦୁର୍ଗାଙ୍କ ପୀଠରେ ବାରୁଣୀ ଯାତ୍ରା ଦେଖିବା ସହିତ ଶ୍ରଦ୍ଧାଳୁମାନେ ମାଙ୍କ କୃପାଲାଭ ପାଇଁ ବହୁ ଦୂର ଦୂରାନ୍ତରୁ ଆସିଥାନ୍ତି।
ଆମେ ଆସିଛୁ ବାରୁଣୀ ଯାତ୍ରା ପାଇଁ। ଆଉ ଏ ଠାକୁରଙ୍କର ବହୁତ ଅଶେଷ ମହିମା। ଏଠି ଯେକୌଣସି ସାପ ହଉ, ଦନ୍ତଦେବତା ହୁଅନ୍ତୁ, ଏଠି ଆସିଲେ ସବୁ ପ୍ରକାର ବାଧା ବିଘ୍ନ ସେଥିପାଇଁ ସେଇ ବିଶ୍ୱାସରେ ପିଲା ଛୁଆଙ୍କୁ ଧରିକି ଆସୁ।
ମାଆଙ୍କର କ'ଣ ମରହଟ୍ଟା ସମୟରେ ଯେତେବେଳେ ରଘୁନାଥ ବଂଶଲ ଥିଲେ ଶାସକ ଏ ଅଞ୍ଚଳର, ସେତେବେଳେ ଏଠି ଗୋଟେ କନିଆର ବନ ଭିତରେ ମାଟି ଗମରା ଭିତରେ ମା ବିରାଜମାନ କରୁଥିଲେ। ରଘୁନାଥ ବଂଶଲ ମରହଟ୍ଟା ଯାଇକରି ଫେରିବା ସମୟରେ ତାଙ୍କୁ ଦନ୍ତଘାତ ହେଲା। ଦନ୍ତଘାତ ହେବା ସମୟରେ ତାଙ୍କର ସେବାୟତମାନେ ତାଙ୍କୁ ଏଇ ମାଆଙ୍କର ପାଦୁକ ପିଆଇ ସାଷ୍ଟମ କରିଥିଲେ ଏବଂ ସେ ଭଲ ହେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ମା ଆଶୁ ବରଦାୟିନୀ ଏବଂ ଦନ୍ତଘାତ ରୋଗୀର ଉପାସମ କ୍ଷେତ୍ର ଭାବରେ ଏହି କ୍ଷେତ୍ର ପ୍ରସିଦ୍ଧି ଲାଭ କରିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏଠାରେ ଏକ ମନ୍ଦିର ନିର୍ମାଣ ହେଇଛି, ସୁଦୃଶ୍ୟ ମନ୍ଦିର ନିର୍ମାଣ ହେଇଛି। ଏ ମନ୍ଦିର ଭିତରେ ମା ବିରାଜମାନ କରୁଛନ୍ତି।
ଦୀର୍ଘ 4 ବର୍ଷ ପରେ ମା କନକ ଦୁର୍ଗାଙ୍କ ପୀଠରେ ବାରୁଣୀ ଯାତ୍ରା ଦେଖିବା ସହିତ ମାଙ୍କ କୃପାଲାଭ କରିବାର ସୌଭାଗ୍ୟ ପାଇଥିବାରୁ ଶ୍ରଦ୍ଧାଳୁମାନେ ବେଶ୍ ଖୁସି ଅନୁଭବ କରୁଛନ୍ତି। ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।